ଦେଖନ୍ତୁ, ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ କୋଭିଡ଼-19ର କଟକଣା ଥିଲେ ମଧ୍ୟ ଯେହେତୁ ସାଧାରଣ ଭକ୍ତ ମଧ୍ୟ ପ୍ରବେଶ ନାହିଁ, ସେ ଯେଉଁ 144 ଯେଉଁ ଏରିଆ ରହିଛି, ତାକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ସୁରକ୍ଷିତ ଭାବେ ସାଧାରଣ ଲୋକ ଯେଉଁ ସାହି ବସ୍ତି ବାସିନ୍ଦା ଅଛନ୍ତି, ସେବାୟତ, ସେମାନେ କିଭଳି ସୁରକ୍ଷିତ ରହିବେ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ପୋଲିସ ପ୍ରଶାସନ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁ ତାର 144 ଯେଉଁ ଏରିଆ ରହିଛି, ତାର ନକ୍ସା ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଇଏ ରହିଛି ସିଧାସଳଖ ଭାବେ ଇଏ ହେଉଛି ଶ୍ରୀମନ୍ଦିର ରହିଛି, ଇଏ ହେଲା ସ୍ନାନବେଦୀ ରହିଛି। ଏବଂ ସିଧା ଯଦି କହିବା, ଯେଉଁ ଶ୍ରୀମନ୍ଦିର ସମ୍ମୁଖ ରହିଛି ଦୋଳମଣ୍ଡପ ସାହି ରହିଛି ଏବଂ ଦୋଳମଣ୍ଡପ ସାହିରେ ଯେଉଁ ଜଗାବଳିଆ ଲଜ୍ ରହିଛି, ସେଇଠି ବ୍ୟାରିକେଡ଼ କରାଯାଇଛି। ସେ ବ୍ୟାରିକେଡ଼ର ଆଗକୁ କେହି ଯିବେ ନାହିଁ, କେବଳ ସେବାୟତ, ଯେଉଁମାନଙ୍କର ସମ୍ପୃକ୍ତ ପାଳିଆ ସେବାୟତ ଥିବେ, ସେମାନେ କେବଳ ଏଠି ଏଣ୍ଟ୍ରି କରିପାରିବେ। ଏବଂ ତା ପୂର୍ବରୁ ଯେଉଁ ରହିଛି ଦୋଳମଣ୍ଡପ ସାହି ପୂର୍ବରୁ ଯେଉଁ ମୋଚି ସାହି ଛକ ରହିଛି, ସେଇଠି ମଧ୍ୟ ବ୍ୟାରିକେଡ଼ କରାଯାଇଛି। ଏବଂ ଯଦି ତାଠୁ ଦେଖିବା ଏପଟେ ବାଲିସାହି ଯେ ଦେଖିବା, ବାଲିସାହି ଦେଖିବା, ସେ ବାଲିସାହି ରାସ୍ତା ମଧ୍ୟ ବ୍ୟାନ୍ କରାଯାଇଛି, ଯେଉଁ କାକୁଡ଼ିଖାଇ ଛକ ରହିଛି ଏଇଠି। ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ସ୍ୱର୍ଗଦ୍ୱାର ରହିଛି ଏବଂ ସ୍ୱର୍ଗଦ୍ୱାରଠୁ ସିଧା ଭାବେ ଚାରିଟି ବ୍ୟାରିକେଡ଼ କରାଯାଇଛି, ସୋଲାଖିଆ ବରଗଛ ବ୍ୟାରିକେଡ଼ କରାଯାଇଛି, ସେଠାରୁ ଲୋକ କାହାରିକି ଛଡ଼ାଯିବ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଆସିବା, ତାହେଲେ ଶ୍ରୀମନ୍ଦିର ଯେଉଁ ଦକ୍ଷିଣ ଦ୍ୱାର ରହିଛି, ସେପଟେ ଯେଉଁ ରହିଛି ଧାନକୁଟ ସାହି ରହିଛି, ସେଇଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରି ଦିଆଯାଇଛି। ଏବଂ ଗାଣ୍ଡୁଆଚର ଛକ ଯଦି ଆସିବା ଏବଂ ଏଇ ଯେଉଁ କର୍ଣ୍ଣର ରହିଛି, ଦକ୍ଷିଣ ଏବଂ ପଶ୍ଚିମର କର୍ଣ୍ଣର ରହିଛି, ଗାଣ୍ଡୁଆଚର ଛକ ରହିଛି, ସେପଟେ ମଣିକର୍ଣ୍ଣିକା ସାହି, ସେଇଠି ମଧ୍ୟ ବ୍ୟାନ୍ କରାଯାଇଛି। କେବଳ ସମ୍ପୃକ୍ତ ପାଳିଆ ସେବାୟତ ଏପଟେ ହିଁ ପ୍ରବେଶ କରିପାରିବେ ଏବଂ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି। ଏଭଳି ଭାବରେ ରହିଛି। ପଶ୍ଚିମ ଦ୍ୱାର ମଧ୍ୟ ସେଇଠି ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ଯେଉଁ ତାର ଯେଉଁ ରହିଛି ସଂଲଗ୍ନ ରାସ୍ତା ରହିଛି, ତାକୁ ମଧ୍ୟ ବ୍ୟାନ୍ କରି ଦିଆଯାଇଛି ଏବଂ ବ୍ୟାରିକେଡ଼ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ ଦେବସ୍ନାନ ପୂର୍ଣ୍ଣିମାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କହିପାରିବେ, ଏଇଟା ଆମେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖାଉଛୁ। ଏବଂ ବିଶେଷ ଭାବେ ଯେଉଁ କହିପାରିବେ 150 ଅଫିସର ମୁତୟନ ଅଛନ୍ତି ଏବଂ 38 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଏବଂ କହିବାର କଥା ଯେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ଯଦି ଭକ୍ତ ଆସୁନାହାନ୍ତି, ଏତେ ପୋଲିସ ପ୍ରଶାସନ କାହିଁକି, ଏତେ ସୁରକ୍ଷା ବ୍ୟବସ୍ଥା କାହିଁକି ରହିଛି? କିନ୍ତୁ ଗୋଟେ କଥା ଆମେ କହି ରଖୁଛୁ, ଯେହେତୁ ଦେବସ୍ନାନ ପୂର୍ଣ୍ଣମୀରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, କୋଭିଡ଼-19 ଯେଉଁ କଟକଣା ରହିଛି ଏବଂ ତାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ଆଜି ରାତି 10ଟା ଠାରୁ 6 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ରହିଛି, ସେହି ସମୟ ଭିତରେ ଯେଉଁ ଏତେ ସଂଖ୍ୟକ ପୋଲିସ ରହିଛନ୍ତି, ଚାରିଟା ସିଫ୍ଟରେ ତାଙ୍କୁ ବିଭକ୍ତ କରାଯାଇଛି। ସେ ଚାରିଟା ସିଫ୍ଟ ପାଇଁ 38 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବା ସହିତ 150 ଅଫିସର ରହିଛନ୍ତି ଏବଂ ହୋମଗାର୍ଡ଼ ମଧ୍ୟ ସେ ଅନୁପାତରେ ମୁତୟନ କରାଯିବ। ଏବଂ ବିଶେଷ ଭାବେ ଶୃଙ୍ଖଳିତ ଭାବେ କିଭଳି ଭାବେ କରାଯିବ, ତାପରେ ବେଶ ଫୋକସ୍ ଦିଆଯାଇଛି। ଏବଂ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁମାନେ ପ୍ରବେଶ କରି ସେବାୟତ, ସେମାନଙ୍କୁ ଦୁଇଟି କ୍ୟାଟେଗୋରୀ କରାଯାଇଛି। ଯେଉଁମାନେ ସ୍ନାନ ମଣ୍ଡପ ଉପରକୁ ଯିବେ, ସେମାନଙ୍କର ଗୋଟେ କ୍ୟାଟେଗୋରୀ କରାଯାଇଛି ଏବଂ ଅନ୍ୟ ସେବାୟତମାନେ ଯେଉଁମାନେ କେବଳ ଦର୍ଶନ ପାଇଁ ଯିବେ, ସେମାନଙ୍କର ମଧ୍ୟ ଗୋଟେ କ୍ୟାଟେଗୋରୀ କରାଯାଇଛି। ତେବେ ଯାହା ହେଉନା କାହିଁକି, ଦେବସ୍ନାନ ପୂର୍ଣ୍ଣମୀକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେଭଳି ଭାବରେ ନୀତି କରାଯିବ ଏବଂ ସମନ୍ୱୟ ଘଟିବ, ସେବାୟତ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହିତ ଗୋଟେ ସମନ୍ୱୟ ଘଟିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ଗୋଟେ ଅପିଲ କରାଯାଇଛି, କାହିଁକିନା ଦୀର୍ଘ ମାର୍ଚ୍ଚ 20 ତାରିଖ ଠାରୁ କେହି ବି ମହାପ୍ରଭୁଙ୍କ ଦର୍ଶନ କରିନାହାନ୍ତି ଏବଂ ସ୍ନାନ ମଣ୍ଡପରେ ସମସ୍ତଙ୍କ ଦର୍ଶନ କରିବାର ଯେଉଁ ଗୋଟେ ଇଚ୍ଛା ଥିଲା, ଯେହେତୁ ଚଳିତ ବର୍ଷ କୋଭିଡ଼-19ର କଟକଣା ରହିଛି, ତାକୁ ଦୃଷ୍ଟିରେ ରଖିକି ଟେଲିଭିଜନରେ ସିଧା ପ୍ରସାରଣ କରାଯାଉଛି। ତାକୁ ସେଇଠି ଦେଖିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପିଲ କରାଯାଉଛି। ଟିଭିରେ ଦେଖିବା ପାଇଁ ଯେଉଁ ମହାପ୍ରଭୁ ସମସ୍ତ ନୀତିକାନ୍ତି ଏବଂ ଯେଭଳି ଭାବରେ ଘରେ ବସି ସମସ୍ତେ ଦେଖନ୍ତୁ ମହାପ୍ରଭୁ ନୀତିକାନ୍ତି, ତାପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଯାହା ହେଉନା କାହିଁକି, କେବଳ ଚଳିତ ବର୍ଷ ଯେଉଁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା କରାଯିବ, ଗୋଟେ ସ୍ୱତନ୍ତ୍ର ମେସେଜ ଯିବ ଯେ କିଭଳି ଭାବରେ କୋଭିଡ଼-19ର କଟକଣା ମାନିକି ପୁରୀରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି, ତାପରେ ବର୍ତ୍ତମାନ ସମସ୍ତେ ଗୁରୁତ୍ୱ ରହିଛି। ତେବେ ଯାହା ହେଉନା କାହିଁକି, ସାଧାରଣ ଭକ୍ତ ଆମେ ମଧ୍ୟ କହୁଛୁ, ଯେହେତୁ କୋଭିଡ଼-19 କଟକଣା ରହିଛି, ଘରେ ବସିକି ମହାପ୍ରଭୁଙ୍କର ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଦେଖନ୍ତୁ।